ବଦଳିବ ଭୁବନେଶ୍ବର ୟୁନିଟ ୪ ହାଟର ରୂପରେଖ। ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇବେ ବ୍ୟବସାୟୀ। ଏନେଇ ବିଏମସି ଓ ନଗର ଉନ୍ନୟନ ବିଭାଗ ଅଣ୍ଟା ଭିଡ଼ିଥିବା ବେଳେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବଡ଼ ଘୋଷଣା କରିଛନ୍ତି। ୟୁନିଟ ୪ ହାଟର ନବକଳେବର ପାଇଁ ତିଆରି ସରିଛି ବ୍ଲୁପ୍ରିଣ୍ଟ। ମାଷ୍ଟର ପ୍ଲାନ୍ରେ ତିଆରି ହେବ ହାଟ। ହାଟ ଡିଜାଇନରେ ତିଆରି ହେବ ପିଣ୍ଡି। ଶୌଚାଳୟ, ବିଜୁଳି, ଘର ଓ ପାର୍କିଂର ବ୍ୟବସ୍ଥା ରହିବ। ଅଲଗା ଅଲଗା ହେବ ପରିବା ଓ ଆମିଷ ହାଟ। ବ୍ୟବସାୟୀଙ୍କୁ ଚିହ୍ନଟ କରି ପିଣ୍ଡି ଯୋଗାଇ ଦିଆଯିବ। ଫଳରେ ୩୦୦ରୁ ଉର୍ଦ୍ଧ୍ୱ ଆମିଷ ଓ ୪୦୦ରୁ ଉର୍ଦ୍ଧ୍ୱ ପରିବା ବ୍ୟବସାୟୀ ଉପକୃତ ହେବେ। ଖାଲି ଯେ ବ୍ୟବସାୟୀ ଉପକୃତ ହେବେ ତାହା ନୁହେଁ, ଗ୍ରାହକମାନେ ମଧ୍ୟ ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇପାରିବେ। ସେପଟେ ଦୀର୍ଘ ବର୍ଷ ହେବ ନିର୍ମାଣ ହୋଇଥିବା ପଞ୍ଚଦୀପ ମାର୍କେଟ କମ୍ପ୍ଲେକ୍ସ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହାର ପୁନରୁଦ୍ଧାର ପାଇଁ ମଧ୍ୟ ବିଭାଗ ଅଣ୍ଟା ଭିଡ଼ିବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଏଠି ଯେଉଁଭଳି ଭାବରେ ହାଇଜେନିକ୍ ନାହିଁ, ଯେଉଁଭଳି ଭାବରେ ଏଠି ମାଛ, ମାଂସ, ପରିବା ମାର୍କେଟ ହେଇଛି, ସେ ସୁସ୍ଥ ପରିବେଶ ନୁହଁ। ତେଣୁ ଆମେ ଚିନ୍ତା କରୁଛୁ ଏଠି ସୁସ୍ଥ ପରିବେଶରେ ଯେମିତି ମାଛ ମାର୍କେଟ ଏବଂ ମାଂସ ମାର୍କେଟ ଅଲଗା ଅଲଗା କରିବୁ ଏବଂ ହାଇଜେନିକ୍ ହେବ ତା ପାଇଁ ବ୍ୟବସ୍ଥା କରିବୁ ଏବଂ ଅନ୍ୟାନ୍ୟ ଯେଉଁ ମାର୍କେଟ ଅଛି ତାକୁ ବି ଆମେ ଡେଭଲପ୍ କରିକି ଏଠି ଗୋଟେ ସୁସ୍ଥ ବାତାବରଣ ତିଆରି କରିବୁ ତଥା ରେଭିନ୍ୟୁ ଯେମିତି ଜେନେରେଟ୍ ହେଇପାରିବ, ଲୋକମାନେ ଭଲରେ ତାକୁ ୟୁଜ୍ କରିପାରିବେ। ଯେଉଁମାନେ ମାର୍କେଟ ଏଠି ବସେଇଛନ୍ତି କରିଛନ୍ତି ସେମାନଙ୍କୁ ମଧ୍ୟ ପ୍ରାୟୋରିଟି ଦେଇକି ଆକୁ ସଲ୍ୟୁସନର ରାସ୍ତା ଆମେ ବାହାର କରିବୁ।
ସେପଟେ ହାଟର ରୂପରେଖ ପରିବର୍ତ୍ତନକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ। କହିଛନ୍ତି, ବର୍ଷା ହେଲେ ବ୍ୟବସାୟୀଙ୍କ ସହ ଗ୍ରାହକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମାର୍କେଟ ଭିତରେ ଅଳିଆ ପଡ଼ୁଥିବାରୁ ଦୁର୍ଗନ୍ଧ ବି ହେଉଛି। ଭିଡ଼ ସମୟରେ ହାଟ ଭିତରକୁ ଗାଡ଼ି ଆସିପାରୁନାହିଁ। ହାଟର ନବକଳେବର ହେଲେ ବହୁ ଆମିଷ ଓ ପରିବା ବ୍ୟବସାୟୀ ଉପକୃତ ହୋଇପାରିବେ। ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ପିଣ୍ଡି ଯୋଗାଇ ଦିଆଯିବ। ପୂର୍ବ ସରକାର ସମୟରେ ବହୁ ଅନୁରୋଧ ପରେ ମଧ୍ୟ କୌଣସି ସୁବିଧା ସୁଯୋଗ ମିଳୁନଥିଲା। ବର୍ତ୍ତମାନ ସରକାର ଆମର ସୁବିଧା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି।
ଆମର ତ ପ୍ଲାନ୍ କରାଗଲା ମଟନ୍, ଚିକେନ୍, ଫିସ୍ ମାର୍କେଟ ଏସବୁ ଅଲଗା ଅଲଗା ସବୁ ସେପାରେଟ୍ କରାଯିବ, ଗୋଟେ ହାଇଜେନିକ୍ ମାର୍କେଟ କରିବେ ବୋଲି ପ୍ରତିଶ୍ରୁତି ଦେଇ ଗଲେ। ସେ ଅଲରେଡ଼ି କାମ ତାଙ୍କର ପ୍ଲାନ୍ ଆରମ୍ଭ କରିଦେଇଛନ୍ତି, କିନ୍ତୁ ପ୍ଲାନିଂ କରି ଟେଣ୍ଡର କରି କାମ କରିବେ। ସବୁ ସେମାନଙ୍କ ଲାଇସେନ୍ସ ପ୍ରାପ୍ତ, ସବୁ ମାଛ ମାଂସ ସେମାନେ ସବୁ ଲାଇସେନ୍ସ ପ୍ରାପ୍ତ, ଯେତିକି ଲାଇସେନ୍ସ ଅଛି ସେମାନେ ପାଇବେ। ଯାହାକି 24 ବର୍ଷ ବିଜେଡ଼ି ସରକାର ରହି କ'ଣ ଆମେ ବହୁତ ପ୍ରକାର ଲେଖିକି ଦେଲେ ମଧ୍ୟ ସେ କୌଣସି ପ୍ରତିଶ୍ରୁତି ଦେଇ ମଧ୍ୟ କିଛି ସଫଳ ହୋଇନାହିଁ। କିନ୍ତୁ ବର୍ତ୍ତମାନ ଆମର ଆଶା ଭରସା ଅଛି, ଆମର ଯେଉଁ ମନ୍ତ୍ରୀ ଆସିଛନ୍ତି କି ଇଏ ସରକାର ଅମଳରେ କିନ୍ତୁ ଏଇଟା ହେଇକି ଆମର ଲୋକମାନେ ସୁବିଧାରେ ରହିବେ, ସେ ଆମର ଆଶା ବିଶ୍ୱାସ।
ସେଇଟା ମନ୍ତ୍ରୀ ମହାଶୟଙ୍କୁ ଆମେ ଅନୁରୋଧ କଲୁ, ତାଙ୍କୁ ଯାହା କହିଲୁ ସିଏ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିନ୍ତ ଭାବରେ ସେ ପ୍ଲାନ୍ ଅନୁସାରେ ମାଛ ବ୍ୟବସାୟୀଙ୍କର ସୁବିଧା କରାଯିବ। ଆମର 160 ଜଣ ମାଛ ବ୍ୟବସାୟୀ ଅଛନ୍ତି।
ତେବେ କେବେ ବଦଳିବ ୟୁନିଟ ୪ ହାଟର ରୂପରେଖ ଏବଂ କେବେ ବ୍ୟବସାୟୀ ଏହାର ସୁବିଧା ସୁଯୋଗ ପାଇପାରିବେ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦ ସାହୁଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।